ତେବେ ଚଳିତ ବର୍ଷ ଜୁନରେ ଟି-୨୦ ବିଶ୍ୱକପ୍ 2024 ଖେଳାଯିବ। ତେବେ ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ସମସ୍ତ ଅନ୍ତର୍ଜାତୀୟ ଟି-୨୦ ସିରିଜ୍ ଖେଳିଛି। ତେବେ ବର୍ତ୍ତମାନ ଭାରତୀୟ ଖେଳାଳିଙ୍କ ପାଇଁ କେବଳ ଆଇପିଏଲ୍ 2024 ବାକି ଅଛି। ତେବେ ଟି-୨୦ ବିଶ୍ୱକପ୍ ପୂର୍ବରୁ ଭାରତ ଆଫଗାନିସ୍ତାନ ବିପକ୍ଷରେ ଶେଷ ଟି-୨୦ ସିରିଜ୍ ଖେଳିଥିଲା। ତେବେ ଆଫଗାନିସ୍ତାନ ସହ ସିରିଜ୍ ପରେ ମୁଖ୍ୟ କୋଚ ରାହୁଲ ଦ୍ରାବିଡ଼ କହିଛନ୍ତି ଯେ ଟି-୨୦ ବିଶ୍ୱକପ୍ ପାଇଁ ତାଙ୍କୁ ଅନେକ ବିକଳ୍ପ ମିଳିଛି। ତେବେ ଆଫଗାନିସ୍ତାନ ବିପକ୍ଷରେ ଖେଳାଯାଇଥିବା ଟି-୨୦ ସିରିଜରେ ଏବଂ ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଅନେକ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଥିଲା। କାରଣ ଦଳର କିଛି ବରିଷ୍ଠ ତଥା ନିୟମିତ ଖେଳାଳି ବିଶ୍ରାମ କିମ୍ବା ଆଘାତ କାରଣରୁ ବାହାରେ ଥିଲେ। ତେବେ ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଦଳର ଯୁବ ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଚଳିତ ବର୍ଷର ବିଶ୍ୱକପ୍ ପାଇଁ ବିକଳ୍ପ ଭାବରେ ନିଜକୁ ଉପସ୍ଥାପନ କରିଥିଲେ। ତେବେ ଅଧିକ ବିକଳ୍ପ ହେତୁ ବିପଦ ମଧ୍ୟ ବଢ଼ିଯାଇଛି। ତେବେ ଟି-୨୦ ବିଶ୍ୱକପରେ କୌଣସି ଖେଳାଳିଙ୍କୁ ହଟାଯାଇପାରିବ। ତେବେ ଆଫଗାନିସ୍ତାନ ବିପକ୍ଷ ତୃତୀୟ ଟି-୨୦ ସିରିଜ୍ ଜିତିବା ପରେ ଭାରତୀୟ ମୁଖ୍ୟ କୋଚ ରାହୁଲ ଦ୍ରାବିଡ଼ କହିଛନ୍ତି, ଦିନିକିଆ ବିଶ୍ୱକପ୍ ପରେ ବିଭିନ୍ନ ଖେଳାଳି ଖେଳିଥିଲେ, ଯେଉଁଥିପାଇଁ ଅନେକ କାରଣ ରହିଥିଲା। କିନ୍ତୁ ଆମ ପାଖରେ ବିକଳ୍ପ ଅଛି। ତେବେ ଆମକୁ କିଛି ଦିଗ ଉପରେ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଏହା ବିଷୟରେ ଚିନ୍ତା କରୁଛୁ। Bureau report, OD cricket news.